ଘରେ ବସିଥିବା ଉଚ୍ଚଶିକ୍ଷିତ ଯୁବକ ଏବଂ ଯୁବତୀଙ୍କୁ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଚାକିରି ଦେବା ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ସାଇବର ଠକ। ମେସିନ୍ ସପ୍ଲାଏ ସହିତ ଗ୍ୟାସ୍ ଏଜେନ୍ସିରେ କାମ କରିବା ପାଇଁ ଯୁବକ ଯୁବତୀଙ୍କୁ ଆବଶ୍ୟକତା ନେଇ ବିଜ୍ଞାପନ ଦେଇଥିଲେ। ଏଚ୍ଆର୍ ମ୍ୟାନେଜର, ମାର୍କେଟିଂ ପିଲା ପାଇଁ 12,000ରୁ 40,000 ପର୍ଯ୍ୟନ୍ତ ଦରମାର ଲୋଭ ଦେଖାଯାଇଥିଲା। ଏଣ୍ଟ୍ରି ଫିସ୍ ବାବଦକୁ ପିଲାଙ୍କ ପିଛା 300ରୁ 500 ଟଙ୍କା ଆଦାୟ କରାଯାଇଥିଲା। ବଲାଙ୍ଗୀର ଆଖପାଖ ଅଞ୍ଚଳର 140 ଜଣ ଯୁବକ ଯୁବତୀଙ୍କ ସହିତ ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁର ଭଳି ଜିଲ୍ଲାର ବହୁ ଯୁବକ ଯୁବତୀ ରୋଜଗାର ଆଶାରେ ଏଣ୍ଟ୍ରି ଫି ଦେଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଯୁବକ ଯୁବତୀଙ୍କୁ ଜଏନିଂ ଲେଟର ଦିଆଯାଇଥିଲା ସଂସ୍ଥା ପକ୍ଷରୁ। କିଛିଦିନ ପରେ ସଂସ୍ଥା ଦରମା ନ ଦେଇ ଛୁ ମାରିଥିଲା। ଏନେଇ ଶେଷରେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ଯୁବକ ଏବଂ ଯୁବତୀ।
ବଲାଙ୍ଗୀର ଘିନା ବିକାରେ ପୋଷ୍ଟ କରିଥିଲେ, ସେଟା ଆମେ ଦେଖିକରି ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛୁଁ ବୋଲେ ଘରେ ବସବାର ଅପେକ୍ଷା ଗୋଟେ ଘରେ ୱାର୍କ ଫ୍ରମ୍ ହୋମ୍ କରବାର୍ ଲାଗି ବୋଲେ ସେଟା ଦେଖିଲୁ। ଆଉ ଆମେ ଆମର ଆଇଡେଣ୍ଟି କାର୍ଡ଼ ସବୁ ବୋଲେ ଯାହା ଯାହା ସବୁ ଆମର ଆଇଡେଣ୍ଟି ଯାହା ଯାହା ସବୁ ଦେବାର ଥିଲା ଡକୁମେଣ୍ଟ ପତ୍ର ଦେଲୁ। ଆଉ ସେ କହିଲେ କି ଜବ୍ ଆମର ଶ୍ରୀ ଏଜେନ୍ସି ଫୋନ୍ପେର ବି ଆଉ ଆମର ଗ୍ୟାସ୍ର ବି ବୋଲେ ଅଧା ଲୋକକୁ ଗ୍ୟାସ୍ରେ ଡିଭାଇଡ଼ କରାହେଇଛି, ଅଧା ଲୋକକୁ ଫୋନ୍ପେରେ ଡିଭାଇଡ଼ କରାହେଇଛି।
କାଣା ଜବ୍ କାଣା ଲେଖା ହେଇଥିଲା ବଲାଙ୍ଗୀର ଘିନା ବିକାରେ କାଣା ଲେଖା ହେଇଥିଲା?
ବୋଲେ ସେ ଭିତରେ ଆମେ ଫୋନ୍ପେ ଗ୍ରୁପ୍ରେ ଅଛୁ ଏଇଟା।
ଏଇ ଗ୍ରୁପ୍ରୁ ଯେତେବେଳେ ଇନଫର୍ମେସନ୍ ଆସିଲା, ତମେ ବି ଚାକିରି କର ଦାଦା ବୋଲିକରି, ଆମେ ତାର ଡକୁମେଣ୍ଟ ମାନେ ଦେଲୁ। କାହାକେ ମ୍ୟାନେଜର ପୋଷ୍ଟ, କାହାକେ ଲିଡର ପୋଷ୍ଟ, କାହାକେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଏନ୍ତା କରି ଦେଇଛନ୍। 10,500, 25,000, 30,000 ଆଉ 40,000।